କେନ୍ଦ୍ରାପଡ଼ା ସଦସ୍ୟବୃନ୍ଦ, ଆମ ଜିଲ୍ଲାର ନାନାବିଧ ସମସ୍ୟା ସମ୍ପର୍କରେ ଆପଣମାନଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଅଛୁ। ଆମ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲୋକେ ସରକାରୀ ହସ୍ପିଟାଲ ଆବଶ୍ୟକୀୟ ସୁବିଧା ସୁଯୋଗ ପାଉନଥିବାରୁ ଘରୋଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ଅନେକ ଘଟଣାରେ ରୋଗୀ ମଧ୍ୟ ବାଧ୍ୟ ହୋଇ କଟକ ଯାଇ ନିଜ ଚିକିତ୍ସା ମଧ୍ୟ କରୁଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆବଶ୍ୟକ ସଂଖ୍ୟକ ଡାକ୍ତର ମଧ୍ୟ ନାହାନ୍ତି, ଫଳରେ ଚିକିତ୍ସା ସେବା ବାଧାପ୍ରାପ୍ତ ହେଉଅଛି। ସେହିପରି ଅନ୍ୟାନ୍ୟ ସହାୟକ ପଦବୀ ମଧ୍ୟ ବର୍ଷ ବର୍ଷ ଧରି ଫାଙ୍କା ପଡ଼ିଛି। ଜିଲ୍ଲାରେ ଥିବା PHC ଏବଂ ଅନ୍ୟ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା। ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେବାର ବ୍ୟବସ୍ଥା ଥିବା ବେଳେ ମଧ୍ୟ ତାହା ଉପଲବ୍ଧ ହେଉନାହିଁ। ଫଳରେ।
ଆଚ୍ଛା, ଆମେ କାହିଁକି ଆଜି ଏଠି ସ୍ୱାଭିମାନି ମଞ୍ଚ କଲେ? ଆପଣମାନେ ଜାଣିଛନ୍ତି ଯେ ଆମ ଜିଲ୍ଲାରେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି। ଗୋଟିଏ ମଣିଷ, ଗୋଟେ ଗରିବ ଖଟିଖିଆ ମଣିଷ ଯେତେବେଳେ ସେ କିଛି ସ୍ୱଳ୍ପ ମଜୁରୀ ପାଉଛି, ମୁଁ ଥରେ ପଚାରିଲି, ସେ କହିଲା ମୋର ବୋହୂକୁ ମୁଁ ଗୋଟିଏ ସିଙ୍ଗଲ ଷ୍ଟ୍ରେଚରରେ ରୋଗୀ ବୁହା ହୁଅନ୍ତି ଆଉ ଡେଡ୍ ବଡି ମଧ୍ୟ ସେ ଯାଏ, ଡେଡ୍ ବଡି ଯାଏ ଗୋଟିଏ ଷ୍ଟ୍ରେଚର। ଏଇ କିଛି ଦିନ ତଳେ ଜଣେ ଆର୍ମି ଭାଇ, ତାଙ୍କର ମାଙ୍କର ଦେହାନ୍ତ ହେଇଗଲା, ମା ଚାଲିଗଲେ, ତାଙ୍କୁ ସିଏ ନେବା ପାଇଁ ପୋଷ୍ଟମର୍ଟମ ରୁମକୁ ସେଠି ସେ।